ହେ ଭଗବାନ, ଏ ଯାଦୁଗର ଏମାନଙ୍କୁ କଣ କରିଦେଲା? ଚୌଧୁରୀ ବାବୁ, ସେ ଯାଦୁଗର ତ ୟାଙ୍କୁ ବରଫ ମୂର୍ତ୍ତି ବନେଇ ଦେଇଛି।
ଅପା, ଖୁଡ଼ି, ବିବେକ ବାବୁ, ବିବେକ ବାବୁ ଆଉ ଗୁଡ଼ିଆ କୁଆଡ଼େ ଗଲେ?
ଓ ବିବେକ, ବବଲୁ, ବିବେକ,
ମମି,
ବବଲୁ, ବିବେକ,
ଗୁଡ଼ିଆ, ବିବେକ ବାବୁ,
ସେ ଯାଦୁଗର ମୋ ବବଲୁର ଇଏ କଣ କରିଦେଇଛି? ଇଏ କଣ କଲ ତମେ? ହଁ, ମୋ ପରିବାର ସହିତ ଏମିତି କାହିଁକି କଲ? କାହିଁକି ମୋ ପରିବାରକୁ ବରଫ କରିଦେଇଛ? କାହିଁକି ଏମିତି ସମସ୍ତଙ୍କୁ ବରଫ ମୂର୍ତ୍ତି ବନେଇଦେଲ?
ତମେ ନିଜକୁ ସୌଭାଗ୍ୟବତୀ ଭାବ, ମୁଁ ତମକୁ ଛାଡ଼ି ଦେଇଛି। ଆଉ ନିଜ ଭୁଲକୁ ସୁଧାରି ନିଅ, ଆଉ ମୋ ଠାରୁ ଚୋରେଇ ଆଣିଥିବା ବ୍ରେସଲେଟ୍ ଆଉ ଚାବି ମୋତେ ଫେରେଇ ଦିଅ। ଆଉ ତମେ ଯଦି ମୋ ବ୍ରେସଲେଟ୍ ଚାବି ନ ଫେରାଅ, ତାହେଲେ 24 ଘଣ୍ଟା ଭିତରେ ତମେ ତମ ପରିବାରକୁ ହରେଇ ଦବ। ଆଉ ଏ ବରଫ ସମ୍ପୂର୍ଣ୍ଣ ତରଳି ଗଲା ପରେ ସମସ୍ତେ ମରିଯିବେ।
ଇଏ କଣ କଲ ତମେ? ହଁ, ଏମିତି କାହିଁକି କଲ? ମୋର ପୁରା ପରିବାରକୁ ବରଫର ମୂର୍ତ୍ତି ବନେଇଦେଲ। ଆରେ ଏଥିରେ ଏମାନଙ୍କର କିଛି ଦୋଷ ନାହିଁ।
ତମେ କୂଟନୀତିରେ ନିଜକୁ ଚାଣକ୍ୟର ମା ଭାବୁଛ ନା? କିନ୍ତୁ ତମର ଏ ଚାଣକ୍ୟ ନୀତି ତମ ବୋହୂ ଉପରେ କାମ କରିବ, ମୋ ଉପରେ ନୁହଁ। ମତେ ଯେତେ ଜଲ୍ଦି ମୋ ବ୍ରେସଲେଟ୍ ଆଉ ଚାବି ମତେ ଫେରାଇ ଦିଅ।
ମମି, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ତାଙ୍କର ଯାହା ଦରକାର ଅଛି ପ୍ଲିଜ ତାଙ୍କୁ ଫେରେଇ ଦିଅନ୍ତୁ। ଏମିତି ନ ହଉ ଆମ ପରିବାର ଲୋକଙ୍କ ଜୀବନ ବିପଦରେ ପଡ଼ିଯାଉ। ପ୍ଲିଜ ମମି, ପ୍ଲିଜ ଆପଣ ୟାଙ୍କୁ ଚାବି ଫେରେଇ ଦିଅନ୍ତୁ, ନହେଲେ ଏମିତି ନ ହଉ ଆପଣ ଯୋଉ ବବଲୁ ପାଇଁ ମତେ ଗାୟବ କରିଛନ୍ତି ସେ ବବଲୁର କିଛି ହେଇଯାଉ, ପ୍ଲିଜ।
ମୁଁ ଯଦି ଚାବି ଫେରେଇ ଦିଏ ସୁନୟନା ଫେରି ଆସିବ, ଆଉ ଯଦି ନ ଫେରାଏ ମୋ ପୁଅ ଆଉ ନାତି ମୋ ପରିବାରଠୁ ଦୂରେଇ ଯିବେ। ମୋ ପୁଅ, ନାତି ଆଉ ମୋ ପରିବାର ଠାରୁ ବଡ଼ ଆଉ କିଛି ବି ନୁହେଁ।
ଠିକ ଅଛି, ମୁଁ ତମକୁ ତମ ଚାବି ଫେରେଇ ଦେବି। ମୁଁ ଚାବି କିଏ ଗାର୍ଡେନରେ ଲୁଚେଇକି ରଖିଛି, ଏବେ ଆଣିକି ଦଉଛି।